ଏଲ୍ଏସିରେ ଫେରୁଛି ଶାନ୍ତି। ଫେରୁଛି ଲଦାଖର ଗଲୱାନ, ହଟସ୍ପ୍ରିଙ୍ଗ ଓ ଗୋଗ୍ରା ଅଞ୍ଚଳରୁ ହଟିଲେ ଦୁଇ ଦେଶର ସେନା। ଆସନ୍ତା ସପ୍ତାହରେ ପୁଣି ଥରେ ହୋଇପାରେ କମାଣ୍ଡର ସ୍ତରୀୟ ଆଲୋଚନା। ଆଜି କାର୍ଗିଲ ବିଜୟ ଦିବସ। ସାରା ଦେଶ ମନେ ପକାଉଛି ଭାରତୀୟ ସେନାର ବିଜୟ ଗାଥା। 1999 ଆଜିର ଦିନରେ ଶେଷ ହୋଇଥିଲା ଅପରେସନ ବିଜୟ, ପଣ୍ଡ ହୋଇଥିଲା ପାକିସ୍ତାନର ଷଡ଼ଯନ୍ତ୍ର। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ଦିନ 11ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି। ଅନଲକ୍ 3କୁ ନେଇ ଦେଇପାରନ୍ତି ସୂଚନା। ସେପଟେ କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ସମ୍ଭାବନା। ଦେଶରେ ଅଣାୟତ୍ତ କରୋନା। 2 ଦିନରେ ପ୍ରାୟ ଲକ୍ଷେ ସଂକ୍ରମଣ, 1497 ମୃତ। ସେପଟେ ମହାମାରୀକୁ ହରାଇଲେ କର୍ଣ୍ଣାଟକର ଶତାୟୁ ବୃଦ୍ଧା, କହିଲେ ଏହା ଏକ ସାଧାରଣ ସର୍ଦ୍ଦି। କରୋନା ସଂକ୍ରମଣ ପରେ ଜୟପୁରରେ ଡୋର ଟୁ ଡୋର ସର୍ଭେ। ପୌରାଞ୍ଚଳର ପ୍ରତି ୱାର୍ଡରେ ଘରକୁ ଘର ବୁଲି ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଟିମ୍। ସେପଟେ ଗଞ୍ଜାମ ସୋରଡ଼ାରେ ଗଲା ଆଉ ଜଣେ କରୋନା ଯୋଦ୍ଧାଙ୍କ ଜୀବନ। କରୋନା ପାଇଁ ଏବର୍ଷ ପ୍ରଭାବିତ ରାକ୍ଷୀ ବଜାର। ଖୋର୍ଦ୍ଧା ଜଟଣୀ ରାକ୍ଷୀ ଗୋଦାମରେ ଗ୍ରାହକଙ୍କ ମରୁଡ଼ି। ଖାଁ ଖାଁ ରାକ୍ଷୀ ଦୋକାନ, ବେପାର ମାନ୍ଦା ପାଇଁ ଚିନ୍ତାରେ ବ୍ୟବସାୟୀ। ଏବଂ ଆଜି ହେଉଛି ପ୍ୟାରେଣ୍ଟସ୍ ଡେ ବା ଅଭିଭାବକ ଦିବସ। ଜୁଲାଇ ମାସର ଚତୁର୍ଥ ରବିବାରରେ ପ୍ରତିବର୍ଷ ପାଳିତ ହୁଏ ଏହି ଦିନ। ପିତାମାତାଙ୍କ ଉତ୍ସର୍ଗ, ବଳିଦାନ ଓ ପ୍ରତିଶ୍ରୁତିବଦ୍ଧତାକୁ ମନେ ପକାଇବାର ଦିନଟିଏ।